ଏଠିରୁ ବାହାରିଲା ମତ୍ସ୍ୟଜୀବୀଙ୍କ ବୋଟ୍। ପେଟ ପାଟଣା ପାଇଁ ଆରମ୍ଭ ହେଲା ସମୁଦ୍ର ଯାତ୍ରା। ଅକାତ ପାଣିରେ ରହିବେ ପ୍ରାୟ ସପ୍ତାହେ ପର୍ଯ୍ୟନ୍ତ। ମାଛ ଧରି ପୁଣି ଫେରିବେ କୂଳକୁ। ଯାହା ଦି ପଇସା ରୋଜଗାର ହେବ, ସେଥିରେ ଚଳିବ ପରିବାର। ଏଇ ତ ଜୀବନ ପେଟ ପାଟଣାର।
ବାଂଲାଦେଶୀ ବହୁତ ଅସୁବିଧା କରୁଛନ୍ତି। ଦରିଆରେ ଜାଲ ମେଲେଇ ନେଉନାହାନ୍ତି, ଜାଲ ଭୁଆଣ କରାଇ ନେଉନାହାନ୍ତି। ସେମାନଙ୍କୁ କେମିତି ଭାଇମାନେ ସମସ୍ତେ ବିଚାର କର, ସେମାନେ କେମିତି ଆମ ଓଡ଼ିଶାରୁ ବିତାଡ଼ିତ ହେଇକରି ଯାଆନ୍ତୁ।
ଧନ୍ୟବାଦ।
ଯେତିକି ଆମର କହିବାର କଥା, ଏ ଖରିନାସୀରେ ରାମନଗରରେ ଯେତିକି ବଙ୍ଗାଳୀ ରହିଛନ୍ତି, ତାଙ୍କ ଦେହରେ ବାଂଲାଦେଶୀ ରହିଛନ୍ତି, ସମୁଦ୍ର ରହିଛନ୍ତି। 5 ଏକର, 10 ଏକର, 20 ଏକର ଲେଖା ଜାଗା ସରକାରୀ ଜାଗାକୁ ମାଡ଼ି ବସି ରଖିଛନ୍ତି। ଆମକୁ ଭୁଆଣ ଜଣା, ଆମ କୈବର୍ତ୍ତ ଲୋକଙ୍କୁ, ମତ୍ସ୍ୟଜୀବୀ କେବେ ଭୁଆଣ ଜଣା କରି ନେଉନାହାନ୍ତି। ଜାଲ ମେଲୁ କହିଲା କିଣି ଆସି 8-10 ଜଣ ନା 15 ଜଣ ଲେଖା ହୁଅନ୍ତି ଗୋଟେ ନେହା ଡଙ୍ଗିରେ। ଆମକୁ ହାଇମ ଦେଖେ ଆମ ଜାଲ ଫାଲ ଚିରାଚିରି କରି ଦୁନିଆ କୀର୍ତ୍ତନ କରନ୍ତି।
ଆପଣ ଗଭର୍ଣ୍ଣମେଣ୍ଟକୁ ଆପଣ ଜଣେଇଛନ୍ତି?
ହଁ, ସବୁବେଳେ କୁହାହଉଛି, ଲୋକଙ୍କୁ କୁହାହଉଛି, ବେରାମିରେ କୁହାହଉଛି, ବେରାମି ଅଫିସରେ।
ମୁହାଣ ମଠା କେମିତି ଖୋଳା ହବ? ମୁହାଣ ମଠା ପାଣି କମି ଯାଉଛି, ମୁହାଣ ମଠା ଶୁଖି ଯାଉଛି। ମୁହାଣ ମଠା କେମିତି ଖୋଳା ହବ? ସେଇଟା ହଉଛି ଆଗ ମେଜର ଜିନିଷ ହଉଛି ମୁହାଣ ମଠା ଖୋଳା ହବା ଦରକାର। ଆଉ ନଡ଼ିଆ ନେଇ ଯାଇଛନ୍ତି, ଆସିଲେ ଏଠି ଧୂପଟା ଦେବେ, ଧୂପଟା ଦେଲେ ବାହାରିବୁ, ସାଙ୍ଗେ ସାଙ୍ଗେ ବାହାରିବୁ। ଧୂପଟା ଦେଲେ ସାପ ମାରିବ।